ୟୁଟ୍ୟୁବର ରାହୁଲ ମହାରଣାଙ୍କୁ ହତ୍ୟା ଘଟଣା ସାମ୍ନାକୁ ଆସିଲେ ସାଙ୍ଗ ଶିବା। ବଖାଣିଲେ କଳା ରାତିର କାହାଣୀ। କହିଲେ, ରାହୁଲକୁ କିଏ ଛୁରୀ ମାରିଲା ମୁଁ ଦେଖିପାରିନଥିଲି। ପୋଲିସ ତାଙ୍କ ବୟାନ ରେକର୍ଡ କରିଥିବା କହିଲେ ଶିବା। ଶ୍ରୀମନ୍ଦିର ଦୋଳବେଦୀ ନିକଟରେ ଭକ୍ତଙ୍କ ମଧ୍ୟରେ ଠେଲାପେଲା। ଭିଡ଼ ଭିତରେ ପଡ଼ି 2ରୁ 3 ଜଣ ମହିଳା ଭକ୍ତ ସାମାନ୍ୟ ଆହତ ହୋଇଥିବା ସୂଚନା। ଭକ୍ତଙ୍କ ପ୍ରବଳ ଭିଡ଼ରୁ ସ୍ଥିତି ବିଗିଡ଼ିଥିବା ସୂଚନା ଏବଂ ପରେ ସ୍ଥିତି ସ୍ୱାଭାବିକ। ପ୍ରତିଶୋଧ ନିଆଁରେ ଜଳୁଛି ଇରାନ। ରିୟାଦରେ ଥିବା ଆମେରିକା ଦୂତାବାସ ଉପରେ ଇରାନର ଡ୍ରୋନ୍ ଆଟାକ୍। ଦୁଇଥର ବିସ୍ଫୋରଣରେ ଥରିଲା ରିୟାଦରେ ଥିବା ଏମ୍ବାସି କ୍ୱାର୍ଟର। ସେପଟେ ସାଉଦି ଆରବରେ ବିଶ୍ୱର ସବୁଠୁ ବଡ଼ ତୈଳ ଡିପୋରେ ପ୍ରଚଣ୍ଡ ହମଲା। ଘନେଇଲା ଯୁଦ୍ଧ ସଙ୍କଟ। ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ବନ୍ଦ କଲା ଇରାନ। କୌଣସି ବି ଜାହାଜ ସେହି ବାଟ ଦେଇ ଅତିକ୍ରମ କଲେ ଧ୍ୱଂସ କରିବାକୁ ଦେଲା କଡ଼ା ଚେତାବନୀ। ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଦେଇ ଗୋଟିଏ ବୁନ୍ଦା ତେଲ ନ ଛାଡ଼ିବାକୁ ଦେଲା ଧମକ। ଇରାନ ଆକ୍ରମଣରେ କଡ଼ା ଜବାବ ଦେବାକୁ ଟ୍ରମ୍ପଙ୍କ ଚେତାବନୀ। ସେପଟେ ଆମେରିକା ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ନୂତନ ଆଡଭାଇଜରୀ। 14 ଦେଶ ତୁରନ୍ତ ଛାଡ଼ିବା ପାଇଁ ନାଗରିକଙ୍କୁ ପରାମର୍ଶ ଦେଲା ଆମେରିକା। ମଧ୍ୟପ୍ରାଚ୍ୟରେ ଫସି ରହିଥିବା ଓଡ଼ିଆଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି। ଓଡ଼ିଶା ପରିବାର, ଗୃହ ବିଭାଗ ଏବଂ ଶ୍ରମ ନିର୍ଦ୍ଦେଶାଳୟ ପକ୍ଷରୁ ବୈଠକ ପରେ ଯୁଦ୍ଧକାଳୀନ ଜରୁରୀ ସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଏକ୍ସରେ ପୋଷ୍ଟ କରି ସୂଚନା ଦେଲେ କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ମୟୂରଭଞ୍ଜ ତିରିଂ ଥାନା ଇନ୍ଦୁକୁଳି ଗାଁରେ ନାବାଳକକୁ ପିଟି ପିଟି ହତ୍ୟା। ଛେଳି ଚୋରି ସନ୍ଦେହରେ ହତ୍ୟା। ଭିଡିଓ ଭାଇରାଲ ହେବା ପରେ 12 ଜଣଙ୍କୁ ବାନ୍ଧିଲା ପୋଲିସ। ଅନ୍ୟ ଜଣେ ନାବାଳକ ଗୁରୁତର ଭାବେ ଆହତ ହୋଇଥିବା ସୂଚନା। ଆଜି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ଅପରାହ୍ନ 3ଟା 20ରେ ସ୍ପର୍ଶ, ସନ୍ଧ୍ୟା 6ଟା 47ରେ ମୁଖ୍ୟ, ସକାଳ 6ଟା 4ରୁ ହାଣ୍ଡି ଛାଡ଼। ଏଥର ସବୁଠୁ ଲମ୍ବା ସମୟ 13 ଘଣ୍ଟା ଯାଏଁ ପ୍ରଭାବ। ଗ୍ରହଣ ଦର୍ଶନ ଛଅ ରାଶି ପାଇଁ ବିପଦ ବୋଲି କହିଲେ ଜ୍ୟୋତିର୍ବିଦ।